ନୀଳଗିରି ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟସେବାର ସ୍ଥିତି ପରଖିଲେବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ। ସନ୍ତୋଷ ଖଟୁଆଙ୍କର ଏପରି ସାଧୁ ଉଦ୍ୟମକୁ ସାଧାରଣରେ ପ୍ରଶଂସା। ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାରେ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏଠାକାର କର୍ମଚାରୀ ଓ ଡାକ୍ତରଙ୍କର ଅଭାବ ପାଇଁ ରୋଗୀମାନେ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ବାରମ୍ବାର ଲିଖିତ ଅଭିଯୋଗ, ଧାରଣା, ଚେତାବନୀ ପରେ କେତେକ କର୍ମଚାରୀଙ୍କୁ ଡେପୁଟି କମିଶନର ପଠାଇ ଅଞ୍ଚଳବାସୀଙ୍କୁ ସନ୍ତୁଷ୍ଟ କରାଇଥିଲେ। କୋଟି କୋଟି ଟଙ୍କାରେ ନିର୍ମିତ ଓପିଡି ବିଲ୍ଡିଂ କାର୍ଯ୍ୟକ୍ଷମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯଦ୍ୱାରା ବହୁ ରୋଗୀ ପରୀକ୍ଷା ଯନ୍ତ୍ରାଂଶଗୁଡ଼ିକ ପଡ଼ି ରହିଛି। ଅପରପକ୍ଷେ ରୋଗୀମାନେ ବେଡ୍ ଅଭାବରୁ ବାରଣ୍ଡାରେ ପଡ଼ି ରହି ଚିକିତ୍ସା ହେଉଛନ୍ତି। ଘଟଣାସ୍ଥଳରେ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ପହଞ୍ଚି ରୋଗୀମାନଙ୍କୁ କିପରି ଉତ୍ତମ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ, ଡାକ୍ତରଖାନାରେ ଉନ୍ନତୀକରଣ କାମ କିପରି ଶୀଘ୍ର କରାଯିବ, ସେନେଇ ଶ୍ରୀଯୁକ୍ତ ଖଟୁଆ ସିଡିଏମ୍ଙ୍କ ସହ ଆଲୋଚନା କରିଥିଲେ। ବିଭାଗୀୟ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଫୋନ୍ ସହ ଯୋଗାଯୋଗ କରି ତୁରନ୍ତ ସମସ୍ୟାର ସମାଧାନ କରିବାକୁ କହିଥିଲେ। ତେଣୁ ଶ୍ରୀ ଖଟୁଆଙ୍କର ଏହିପରି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।